ଯକୃତ ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ରୋଗରୁ ଦୂରରେ ରହିବା ପାଇଁ ଯକୃତ ସୁସ୍ଥ ରହିବା ନିହାତି ଦରକାର। ଯକୃତ ଅସୁସ୍ଥ ହେଲେ ନାନା ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଯକୃତକୁ ସୁସ୍ଥ ରଖିବାକୁ ହେଲେ ଖାଦ୍ୟପେୟର ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ। ଅସ୍ୱାସ୍ଥ୍ୟକର ଯକୃତ ହେତୁ ମେଟାବୋଲିକ୍ ସମସ୍ୟା ଏବଂ ଯକୃତ ରୋଗ ହୋଇପାରେ। ଯକୃତର କ୍ଷତି ଘଟାଉଥିବା ସବୁଠାରୁ ସାଧାରଣ କାରଣ ହେଉଛି ମଧୁମେହ। ଆଜି ଆମେ ଆପଣଙ୍କୁ କିଛି ସୁପରଫୁଡ୍ ବିଷୟରେ କହିବା ପାଇଁ ଯାଉଛୁ, ଯାହା ଖାଇବା ଦ୍ୱାରା ଯକୃତ ପାଇଁ ଖୁବ୍ ଭଲ ହୋଇଥାଏ। ଯକୃତକୁ ସୁସ୍ଥ ରଖିବାକୁ ପାଚିଲା ଅମୃତଭଣ୍ଡା ବେଶ ଫଳପ୍ରଦ। ଯକୃତ ରୋଗୀଙ୍କୁ ଡାଏଟ୍ରେ ପାଚିଲା ଅମୃତଭଣ୍ଡା ନିଶ୍ଚିତ ସାମିଲ କରିବା ଦରକାର। ଆମ୍ଲା ବା ଅଁଳା ଯକୃତ ପାଇଁ ବେଶ ଉପାଦେୟ। ଅଁଳାରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯାହା ପାଚନ ଶକ୍ତି ବୃଦ୍ଧି କରିବାରେ ବେଶ ସହାୟକ ହୋଇଥାଏ। ଯକୃତକୁ ସୁସ୍ଥ ରଖିବାରେ ରସୁଣ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରସୁଣରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିଫଙ୍ଗାଲ ଗୁଣ ରହିଛି। ଏହାକୁ ଖାଇବା ଦ୍ୱାରା ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥ ବାହାର ହୋଇଥାଏ। ଏହା ଯକୃତକୁ ଡିଟକ୍ସିଫାଇ କରିବା ପାଇଁ ମଧ୍ୟ ବ୍ୟବହୃତ ହୁଏ। ସାଲାଡ଼ରେ ଖାଉଥିବା ଗାଜର ଏବଂ ଅନ୍ୟାନ୍ୟ ସତେଜ ପରିବା ବା ଫଳ ଆମ ଯକୃତ ପାଇଁ ଅତ୍ୟନ୍ତ ଲାଭଦାୟକ। ଗାଜରରେ ଭିଟାମିନ୍ ଏ ରହିଥାଏ। ଏହା ବ୍ୟତୀତ ଗାଜର ଫ୍ଲାଭୋନାଏଡ୍ ଏବଂ ବିଟା କାରୋଟିନ୍ର ଗୁଣରେ ଭରପୁର ଅଟେ। ଏହିସବୁ ଜିନିଷ ଯକୃତକୁ ସୁସ୍ଥ ରଖେ। ତରଭୁଜ ଗ୍ରୀଷ୍ମ ସମୟରେ ଅଧିକାଂଶ ଲୋକ ଖାଇଥାନ୍ତି, କିନ୍ତୁ ଆପଣ ଜାଣନ୍ତି କି ଏହା ଆମ ଯକୃତ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ? ଏହା ଡାୟୁରେଟିକ୍ ଅଟେ, ଯକୃତକୁ ଡିଟକ୍ସିଫାଇ କରିଥାଏ ଏବଂ ଏହାର କାର୍ଯ୍ୟକ୍ଷମତାକୁ ଉନ୍ନତ କରେ। ଯକୃତକୁ ସୁସ୍ଥ ରଖିବା ପାଇଁ ଆପଣ ଦୈନନ୍ଦିନ ଖାଦ୍ୟରେ ଅଙ୍ଗୁର ମଧ୍ୟ ସାମିଲ କରିପାରିବେ। ଅଙ୍ଗୁରରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ମିଳିଥାଏ। ଏପରି ସ୍ୱାସ୍ଥ୍ୟ ଉପଚାର ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।